ମଇଦାନରେ ଭାଉଜ।
ଆଜ୍ଞା, ଭୁବନେଶ୍ୱରରୁ ଏତେ ବାଟ ଆସିଲି, କିନ୍ତୁ ବାଟଟା ଏଇଠି ସରିଗଲା। ଏବେ ଆଗକୁ କେମିତି ଯିବା, କେମିତି ଯିବା? ଆସନ୍ତୁ ନାହାନ୍ତି, ମୋ ସହିତ ଯିବା। ହଉ ସାର୍, ନମସ୍କାର। ଚିହ୍ନି ପାରୁଛ?
ହଁ, ମୁଁ ତ ତମେ ସେ ଭାଉଜ ଯୋଉ ମୁଖ୍ୟମନ୍ତ୍ରୀ ଘରକୁ ଯାଇଥିଲ, ସେ ଭାଉଜ।
ରେଡି, ତାହେଲେ ଠିକ ଚିହ୍ନିଛ ଆଉ।
ହଁ।
କଣ?
ମୁଁ ଚିହ୍ନିଛି।
ତମେ ସେତେବେଳେ ସେଇଥିପାଇଁ ମତେ ଅନଉଥିଲ କି?
ହଁ।
ମୁଁ ଭାବୁଥିଲି ଲୋକଟା ମତେ କାହିଁ ଅନଉଛି। ତାହେଲେ ତମେ ଚିହ୍ନିଛ ବୋଲି ଅନେଇଛ।
ଚିହ୍ନିଛି, ଚିହ୍ନିଛି।
ଆଚ୍ଛା, ଇଏ ଏଇଠି ତ ରାସ୍ତା ସରିଗଲା, ଏ ମନ୍ଦିରକୁ କେମିତି ଯିବା?
ଏଠି କାଙ୍କଡ଼ ଶିଖରୀ ଅଛି, ମନ୍ଦିରକୁ ଯିବେ, ଜଗନ୍ନାଥ ଅଛନ୍ତି, ଆଉ ଦେଖିକିରି ଆସିବେ ସବୁ।
ଯିବା କେମିତି ମନ୍ଦିରକୁ?
ଡଙ୍ଗା ଅଛି।
ଡଙ୍ଗା ଅଛି?
ଡଙ୍ଗା ଅଛି, ଏଠି ନନ୍ଦିଘୋଷ ଅଛି। ଡଙ୍ଗା, ସେଥିରେ ଯିବେ, ଡ୍ରାଇଭର ଅଛନ୍ତି, ସେଥିରେ ଯାଇକିରି ଦେଖିକିରି ଆସିବେ, ଦର୍ଶନ କରିକି ଆସିବେ।
ଆଚ୍ଛା ହଉ, ରେଡି, ଆସିଲି ତାହେଲେ। ହଁ। ମଉସା, ଡଙ୍ଗା ଯିବ ତ ଏବେ? ଛାଡ଼ିବ ଏବେ? କେତେ ଲୋକ ହେଲେ ନବ?
ଲୋକ 5, 7, 5 ଜଣଠୁ ଉପରକୁ ହେଲେ ଚାଲିଲା।
ଆଚ୍ଛା, ଇଏ କେତେ ଟଙ୍କା ନଉଛ?
ଜଣକେ 50 ଟଙ୍କା ଦିଆହେଉଛି।
50 ଟଙ୍କା ନବ ଜଣକା? ବାପରେ, ଆଜି ପାଇଁ ରେଟ୍ ବଢ଼େଇ ଦେଇଛ କି? ଏ ରେଡି, ଆଉ କ'ଣ। ହଉ ଚାଲ ଯିବା ତାହେଲେ। କୋଉଠି ବସିବି?
ଏପଟେ ଦେଖିଲି।
ଏପଟେ ଯିବାକୁ ପଡ଼ିବ। ହଉ ରୁହ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲୋ ମା ଲୋ, ଇଏ ଏତେ ପାଣି, ଇଏ ପାଣି ଭିତରେ ବସିକି ଯିବାକୁ ପଡ଼ିବ, ସେଇଭଳିଆ ଜାଗା ନା ଆଉ। ଓହୋ, ପହଞ୍ଚିଗଲା ମଣିଷ ଆସିକି। କେତେ ବଢ଼ିଆ ଜାଗା, କି ସୁନ୍ଦର ହେଇଛି। ଇଏ ତ ଏଣ୍ଟ୍ରି କରୁ କରୁ ଏମିତି, ଭିତରକୁ ଗଲେ ପୁରା ଜଣା ପଡ଼ିବ ଯେ ଜାଗାଟା ପ୍ରକୃତରେ କେମିତି। ଆସ ଯିବା। ଜୟ ଜଗନ୍ନାଥ। ଭାଉଜ ଆଜି ଆସି ପହଞ୍ଚିଛନ୍ତି। ଦେଖୁଛନ୍ତି ଦି, ପଛରେ ଲେଖା ହେଇଛି ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। ଏଇଠି ଆମ ମହାପ୍ରଭୁ କି ଲୀଳା କରିଥିଲେ ସେଟା ତ ଭିତରକୁ ଗଲେ ଜଣା ପଡ଼ିବ। ଆଜି ଭକ୍ତଙ୍କ ଗହଳି ବି ଲାଗି ରହିଛି। କ'ଣ ସବୁ ନୀତିକାନ୍ତି ହେଉଛି, ପ୍ରଭୁଙ୍କ ଲୀଳା ବିଷୟରେ ଜାଣିବା। ଭିତରକୁ ଗଲେ ସିନା ଜାଣିବା, ଏଇଠି କ'ଣ କଥା ହେଲେ ଜାଣିବା? ଚାଲ ଭିତରକୁ ଯିବା। ଚିଲିକା ମଝିରେ ଟାପୁ, ଚାରିଆଡ଼େ ପାଣି, ଏଇ ସେଇ ଗୋପନ ପୀଠ କାଙ୍କଣ ଶିଖରୀ। କାହିଁକି ରତ୍ନବେଦୀ ଛାଡ଼ି ଆସିଲେ ଜଗତକର୍ତ୍ତା? ଏ ମାଟିରୁ ଜଗତକୁ କ'ଣ ଦେଲେ ବାର୍ତ୍ତା? ଶ୍ରୀକ୍ଷେତ୍ର ତାଙ୍କ ଘର ସିନା, କିନ୍ତୁ ଅନେକ ତାଙ୍କ ଲୀଳା କ୍ଷେତ୍ର। ବଳିଆ ପାରେ ନା ଜାଣି କାଳିଆର ଲୀଳା ବଡ଼ ବିଚିତ୍ର। କିନ୍ତୁ ଏ ଜାଗାର ବିଶେଷତ୍ୱ ଜାଣିବା ପାଇଁ ଭାଉଜ ଆଜି ଆସିଛନ୍ତି ପୁଣି ଥରେ ବା ମଇଦାନକୁ। ଆସନ୍ତୁ, ବୁଲେଇବି ଆଉ ୟାର ମାହାତ୍ମ୍ୟ ବି ଆପଣଙ୍କୁ ଜଣେଇବି। ଆସ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ ଅଛୁ।
ଭଲ ଅଛନ୍ତି। ଆଜି ଏତେ ବଡ଼ ଦିନରେ ଠାକୁରଙ୍କ ଦର୍ଶନ, ଆଉ ଆପଣ ତ ଏତେ ଠାକୁରଙ୍କ ବିଷୟରେ କହୁଛନ୍ତି, ଆଉ ଆପଣଙ୍କ ପରିଚୟ କ'ଣ ଦେବି ମୁଁ? ଆଗ ଦର୍ଶନ କରିଦେବା।
ଆଗ ଦର୍ଶନ କରନ୍ତୁ, ତାପରେ ଆମେ କଥାବାର୍ତ୍ତା।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜ୍ଞା, ଦର୍ଶନ ତ ବହୁତ ଭଲ ଭାବେ ହେଲା, କିନ୍ତୁ ମୁଁ ଟିକେ ପୂର୍ବରୁ ଯାହାଙ୍କ ସହିତ ଆପଣଙ୍କୁ ଦେଖା କରେଇଥିଲି ତାଙ୍କ ପରିଚୟ ଦେଇନଥିଲି। ପରିଚୟଟା ନଦେଲେ କ'ଣ ହେବ? ସାର୍ ପରିଚିତ, କିନ୍ତୁ ମୁଁ ଯେତେବେଳେ ଆସିଛି ଟିକେ ପରିଚୟ ଦେବାକୁ ପଡ଼ିବ। ଆମ ସହିତ ନୈରିଗାଁର ସୁଶାନ୍ତ ବାବୁ ଅଛନ୍ତି। ସାର୍ ରୁହନ୍ତି ଭୁବନେଶ୍ୱରରେ, କିନ୍ତୁ ଯେତେବେଳେ ଠାକୁରଙ୍କ କାମ କାର୍ଯ୍ୟ ପଡ଼େ ସାର୍ ସେତେବେଳେ ସହର ଛାଡ଼ିକି ଗାଁକୁ ପଳେଇ ଆସନ୍ତି। ଠିକ୍ କହିଲି ଟି ସାର୍?
ଠିକ୍ କହିଲେ।
ସାର୍, ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ନାଁ ବିଷୟରେ ଉଣାଧିକ ସମସ୍ତେ ଜାଣିଛନ୍ତି, କିନ୍ତୁ ଆପଣ ଦୁଇ ପଦ ଦର୍ଶକଙ୍କୁ ଆମର କହିଦେବେ।
ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ଆଉ ଲୀଳାକ୍ଷେତ୍ର, ମହାପ୍ରଭୁ ପୁରୀରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ଦେଇଥିଲେ ପୁରୀ ଛାଡ଼ିକି କୁଆଡ଼େ ଯିବେନି, ତେଣୁ ସେଇଟା ବିଶ୍ୱବନ୍ଦିତ ଶ୍ରୀକ୍ଷେତ୍ର। କିନ୍ତୁ ଯେତେବେଳେ ମୋଗଲ ପିରିୟଡ଼ରେ ଆମର ଚାଲିଥିଲା, ସେମାନଙ୍କର 18 ଥର ଆକ୍ରମଣ ବେଳେ ପ୍ରଭୁ ଏଠି 22 ଥର ବିଭିନ୍ନ ଜାଗାକୁ ଯାଇକି ରହିଛନ୍ତି, ଯେଉଁଟାକୁ ପଣ୍ଡା ପଡ଼ିଆରୀମାନେ ତାଙ୍କୁ ଲୁଚେଇକି ନେବାଟା ହେଲା ଗୋଟେ ବାହାନା, କିନ୍ତୁ ସେଇଟା ହେଉଛି ମହାପ୍ରଭୁଙ୍କର ଲୀଳା।
ଲୀଳା।
ସେ 22ଟା ଜାଗା ଭିତରୁ ଏ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ଆଉ ଲୀଳାକ୍ଷେତ୍ର ନଈରୀ, ଏଇ ଦୁଇଟା ମୁଖ୍ୟ ଲୀଳାକ୍ଷେତ୍ର ଭାବରେ ଆଜି ପରିଚିତ ହୋଇପାରିଛି। ଯଦିଓ ଲୀଳାକ୍ଷେତ୍ର ସୋନପୁରରେ ମହାପ୍ରଭୁ ପାତାଳି ହେଇଥିଲେ 100 ବର୍ଷ ଧରି, କିନ୍ତୁ ଏଇ 10 ବର୍ଷ ହେଲା ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ଆଉ ନଈରୀ ଯେଉଁ ପ୍ରକାର ଭାବରେ ଆଧ୍ୟାତ୍ମିକ ସ୍ତରରେ ବିକାଶର ପୀଠ ହେଇଛି ଜଗନ୍ନାଥ ସଂସ୍କୃତିରେ, ତାହା ସମସ୍ତଙ୍କୁ ନିଶ୍ଚିତ ଭାବରେ ଚକିତ କରିଛି।
ସାର୍, ଏଇ ଜାଗାରେ ପ୍ରଭୁଙ୍କୁ କିଭଳି ଭାବେ ରଖା ହେଇଥିଲା? ଯେମିତିକି ଆପଣ କହିଲେ ପାତାଳି ଅବସ୍ଥାରେ, ଏଠି କ'ଣ ପାତାଳି କରାଯାଇଥିଲା ପ୍ରଭୁଙ୍କୁ?
ଏଠି ମହାପ୍ରଭୁଙ୍କୁ ପାତାଳି କରାହେଇନଥିଲା, କାହିଁକି ମହାପ୍ରଭୁ 4 ମାସ 16 ଦିନ ପାଇଁ ଏଇ ନିଘଞ୍ଚ ଜଙ୍ଗଲ ଭିତରେ, ଚିଲିକା ମଝିରେ ଗୋଟିଏ 22 ଏକର ଟାପୁ, ସେଇ ଭିତରେ ଜଙ୍ଗଲ ଭିତରେ ମହାପ୍ରଭୁଙ୍କୁ ସେମାନେ ପାତାଳି କରିକି ରଖିନଥିବେ। ମହାପ୍ରଭୁଙ୍କୁ ଏମିତି ଭାବରେ କେଉଁ ପାଟକନା ଟିକେ ରଖିକି ମହାପ୍ରଭୁଙ୍କୁ ସେଠି ରଖିଥିବେ। ଏଠିର ବିଶେଷତ୍ୱ ହେଉଛି ସେ ଏତେ ଗୁପ୍ତ ସୁପ୍ତ ଭାବରେ ରଖିଥିଲେ ଯେ ମାତ୍ର 1 କିଲୋମିଟର ଦୂରରେ ନଈରୀ ଗାଁ, ବଉଳାବନ୍ଧ ଗାଁ ରହିଥିଲେ ମଧ୍ୟ ସେ କାହାକୁ ହେଲେ ବୋଧେ ଜଣେଇ ନାହାନ୍ତି। ଆଉ ଏଠି ଫଳୁଥିବା ଜଙ୍ଗଲୀ କାଙ୍କଣ ଫଳ, ଯେଉଁଟା କଣ୍ଟାଯୁକ୍ତ ଅଛି, ମହାପ୍ରଭୁଙ୍କର ନୈବେଦ୍ୟରେ ଲାଗେନି, କେବଳ ସେଇ ଫଳକୁ ମହାପ୍ରଭୁଙ୍କୁ ନୈବେଦ୍ୟ ଆକାରରେ ଏଠାରେ ଦେଇଛନ୍ତି। ଏଇଥିପାଇଁ ସେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ହଉ ବା ବ୍ରହ୍ମ ହଉ, ଯାହା ବି ଆଣିଛନ୍ତି ବହୁତ ଗୁପ୍ତ ସୁପ୍ତ ଭାବରେ ରଖିଛନ୍ତି।
ଆଚ୍ଛା, ସେଇ ଦିନଠୁ ପ୍ରଭୁଙ୍କ ପାଖରେ ମହାପ୍ରସାଦରେ କାଙ୍କଣ ପଡୁଛି।
ସେଇ ଦିନଠାରୁ ମହାପ୍ରଭୁଙ୍କ ପାଖରେ କାଙ୍କଣ ଫଳ ନୈବେଦ୍ୟ ଆକାରରେ ଗ୍ରହଣ କରାହେଇଛି। ପ୍ରଭୁ ମହା ଆନନ୍ଦରେ କାଙ୍କଣ ଫଳକୁ ସେଠି ପାଇଥାନ୍ତି। ଏବଂ ସେଇ ଦିନଠାରୁ ଏଠାରେ ଗୋଟେ ପ୍ରଥା, ଜଗନ୍ନାଥ ବଲ୍ଲଭ ମଠ ଯେଉଁଟା ବଉଳାବନ୍ଧ ଗ୍ରାମରେ ପ୍ରତିଷ୍ଠିତ ହେଲା, ତାର କାମ ଥିଲା କେବଳ କାଙ୍କଣ ଫଳକୁ ଏ କାଙ୍କଣ ଶିଖରୀରୁ, କାଙ୍କଣ କୁଦାରୁ ଶ୍ରୀମନ୍ଦିରକୁ ନୌକା ଦ୍ୱାରା ପଠେଇବା, ଏ କାମ ତାଙ୍କର ଥିଲା। ତେଣୁ ମହାପ୍ରଭୁଙ୍କର ଅତି ପ୍ରିୟ ଗୋଟେ ଫଳ ହିସାବରେ ଯେଉଁଟା ପଡ଼ୁଛି ନୈବେଦ୍ୟରେ, ସେ ହେଉଛି କାଙ୍କଣ ଫଳ।
ଆଚ୍ଛା, ଆମେ ଦେଖିଛୁ ସବୁଆଡ଼େ ରଥଯାତ୍ରା କ'ଣ ରଥ ତିଆରି ହେଇଥାଏ, ତାର ଚକ ଥାଏ, କିନ୍ତୁ ଏଠି ରଥଯାତ୍ରା ଟିକେ ଭିନ୍ନ। ଏଠି ପ୍ରଭୁଙ୍କର ଯେଉଁ ରଥ ହୁଏ ତାର ଚକ ନଥାଏ।
ମହାପ୍ରଭୁଙ୍କର ଏଠି ଯାହା ବି କାର୍ଯ୍ୟକ୍ରମ ହୁଏ ତାହା ବିଶ୍ୱରେ ଏକ ଅନନ୍ୟ ପରମ୍ପରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଆମେମାନେ ଆଗରୁ ଜାଣିଛେ ବଡ଼ଦାଣ୍ଡରେ 6ଟି ରଥ ହେଉଥିଲା ଏବଂ ବଡ଼ଦାଣ୍ଡ ମଝିରେ ସାଳନ୍ଦୀ ନଦୀ ଗୋଟେ ଥିଲା। ନଦୀରେ ମହାପ୍ରଭୁ ସେ ଚାପରେ ଗୋଟେ ରଥ କରାହେଇଥିବ, ସେଥିରେ ଯାଇ ପୁଣି ଗୁଣ୍ଡିଚା ମନ୍ଦିରକୁ ଯିବା ପାଇଁ ଆଉ ଗୋଟେ ରଥ, 3ଟା ରଥରେ ଯାଉଥିଲେ। ବୋଧହୁଏ ପ୍ରଭୁଙ୍କର ସେଇ ଲାଳସା, ସେ ଲୋଭ ଟିକେ ରହିଛି, ସେ ଆନନ୍ଦ କରିବାକୁ ଇଚ୍ଛା କରିଛନ୍ତି। ତେଣୁ ସେ ଲୀଳାକ୍ଷେତ୍ର କାଙ୍କଣ ଶିଖରରେ ପାଣି ଭିତରେ, ଜଳ ଭିତରେ ଗୋଟେ ଅନନ୍ୟ ରଥଯାତ୍ରା କରୁଛନ୍ତି, ଯେଉଁଟା ବିଶ୍ୱରେ ଆଜି ଗୋଟେ ନିଆରା, ଗୋଟେ ଅନନ୍ୟ ରଥଯାତ୍ରା ଭାବରେ ପରିଣତ
ହେଇଛି। ଏବେ ତ ଆମେ ରଥଯାତ୍ରା ଆରମ୍ଭ ହେଇନି, ରଥଯାତ୍ରା ପୂର୍ବରୁ ଯେହେତୁ ଆମେ ଏଠାକୁ ଆସିଛୁ, ଏଠି କେମିତି କ'ଣ ରଥଯାତ୍ରା ହୁଏ ଟିକେ ବର୍ଣ୍ଣନା କରନ୍ତୁ।
ଏଠାକାର ରଥଯାତ୍ରା ଯଦି ଆଖିରେ ନ ଦେଖିବା ତାକୁ ତ ବିଶ୍ୱାସ କରିହେବନି।
ଆଜ୍ଞା।
ପ୍ରଥମେ ପ୍ରଥମେ ଯେତେବେଳେ 2016 ମସିହାରେ ଏଠି 11ତମ ରଥଯାତ୍ରା ଏଥର ପାଳନ ହେବାକୁ ଯାଉଛି, ମାତ୍ର 11, 2015 ମସିହାଠୁ ଏଠି ଯେତେବେଳେ କିଛି ନଥିଲା, ସେତେବେଳେ ଆମେ କେବଳ 1000 ଗଛ ଶ୍ରୀଗୁଣ୍ଡିଚାରେ ଲଗେଇ ଆମ ଗ୍ରାମବାସୀ ଅଞ୍ଚଳବାସୀ 1000 ଗଛ ଲଗେଇଥିଲୁ। ଏ ଭିତରେ କୌଣସି ପ୍ରକାର ନଥିଲା, ମାନେ ଆସିବା ପାଇଁ ଏ ଭିତରକୁ ଆସିବାଟା ଅପହଞ୍ଚ ଥିଲା, ଏ କୁଦକୁ ଆସିବା ଅପହଞ୍ଚ ଥିଲା। 2016 ମସିହାରେ ଆମକୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗଜପତି ମହାରାଜ ଗୋଟେ ନନ୍ଦିଘୋଷ ରଥଚକା ଏଠି ସ୍ଥାପନ କରିବାକୁ ଦେଲେ। 2016 ମସିହାରେ ଆମେ ସ୍ଥାପନ କରାଗଲା ମଧ୍ୟ କିଛି ନଥିଲା। 2017 ମସିହାରୁ ଆମ ପାଖରେ ଯେତେବେଳେ ଡଙ୍ଗା ରହିଲା, ଆମେ ମହାପ୍ରଭୁଙ୍କୁ ଗୁଣ୍ଡିଚା ଦିନରେ ମହାପ୍ରଭୁଙ୍କୁ ଗମ୍ଭୀରା ଭିତରେ ରଖିବାଟା ଯେ କେଡ଼େ କଷ୍ଟଦାୟକ ତାଙ୍କ ସେବକମାନଙ୍କୁ, ସେଇଟା ଯେ ସେବକ ସିଏ ବୁଝିଥାନ୍ତି, ଭକ୍ତ ସିଏ ବୁଝିଥାନ୍ତି। ଗୁଣ୍ଡିଚା ଦିନ ମହାପ୍ରଭୁ ତାଙ୍କ ମନ୍ଦିର ଭିତରୁ ବାହାରିବେନି, ସେ ହୃଦୟ ବିଦାରକ କଥା ହେଇଯିବ। ସେଇଟା ଯଦି ସେଇଟା ତ ହେଇପାରିବନି।
ସେଇଟା କେମିତି ହେଇପାରିବ?
ତେଣୁ ମହାପ୍ରଭୁଙ୍କୁ ଆମେ ସମସ୍ତେ ନିବେଦନ କରିଥିଲୁ, ପ୍ରଭୁ କେମିତି ଟିକେ ବାହାରିକି ଆମକୁ କ'ଣ ବୁଦ୍ଧି ଦେଖାନ୍ତୁ ଟିକେ, ଏଠି ଆମେ ରଥଯାତ୍ରା ଆପଣଙ୍କର ଟିକେ ଘୋଷଯାତ୍ରା ଟିକେ କରିବୁ। ଡଙ୍ଗା ଭିତରେ ମହାପ୍ରଭୁଙ୍କୁ ରଖିକି ଆମେ 5 ବର୍ଷ କାଳ ଡଙ୍ଗା ଭିତରେ ଆମେ ପ୍ରଭୁଙ୍କର ଏଠି ରଥଯାତ୍ରା ଅନୁଷ୍ଠିତ କରିଥିଲୁ। କିନ୍ତୁ ମନରେ ଗୋଟିଏ ଜିନିଷ ଜାଗ୍ରତ ଥାଏ, ରଥ ମାନେ ଡଙ୍ଗା ଉପରେ ବସିବେ ପ୍ରଭୁ, ସମସ୍ତେ ଦର୍ଶନ କରୁଥିବେ, ଛେରା ପହଁରା ଟିକେ ହେଉଥିବ, ପ୍ରଭୁ ସେ କୃପା ଟିକେ ଆମକୁ ମିଳିବନି।
ଆଚ୍ଛା।
2022 ମସିହାରେ ସେ ମନସ୍କାମନା ମଧ୍ୟ ଭକ୍ତମାନଙ୍କର ଜଗନ୍ନାଥ ଏଠି ପୂରଣ କରିଥିଲେ। ଏବଂ ଅତି ବିଚିତ୍ର ଭାବରେ ଏଇ ଗାଁର ଯୁବଗୋଷ୍ଠୀ, ଗାଁର ଯୁବକମାନେ ଲାଗି ଆମର ଡଙ୍ଗା ଉପରେ ଗୋଟିଏ ରଥ ନିର୍ମାଣ କରିଥିଲେ। ପୁରା ଡିଟୋ ରଥ ଭଳି ସେଇଟା ହେଇଥିଲା। ଆଉ ସେ ରଥ ଗଡ଼ିଥିଲା 2022 ମସିହାରେ ଚିଲିକା ଜଳରାଶିରେ, ଗୋଟେ ଅନନ୍ୟ ରଥଯାତ୍ରା ହିସାବରେ ସେ ଆଜି ପରିଣତ ହେଇଛି।
ଆଚ୍ଛା। ଭାଇ, ତମେ ଏଠି ଲୋକାଲ ଲୋକ?
ହଁ, ଏଇଟା ବୁଝାବୁଝି କରୁଛି ସବୁ।
ମାନେ କ'ଣ ବୁଝାବୁଝି କରୁଛ?
ବୁଝାବୁଝି ବେଲେ ଏଇ ଡଙ୍ଗା କେମିତି ଯିବା ଆସିବା ହବ, ଆଉ ତାଙ୍କର ଲୋକଙ୍କର ସବୁ ଟିକେଟ କାଟିବା, ତା ସହିତ ଲୋକଙ୍କର କିଛି ଅସୁବିଧା ନ ହବା, ତାପରେ ପ୍ରଭୁଙ୍କର ନୀତିକାନ୍ତି ଯୋଉ ସବୁ କିଛି ହଉଛି, ଆଜି କ'ଣ ପର୍ବ ରହିଛି, କାଲି କ'ଣ ପର୍ବ ରହିଛି, ତାପରେ ଯୋଉ ଆମର ସବୁ ସେବକମାନେ ଅଛନ୍ତି ତାଙ୍କର ମାନେ ତାଙ୍କ ଦରମା ଫରମା ସବୁ ଏଇଭଳି। ଆଉ
ସବୁ ଜିନିଷ ବୁଝାବୁଝି କରୁଛ। ଆଚ୍ଛା, ମନ୍ଦିର ବୁଲିଲୁ, ଠାକୁରଙ୍କୁ ଦର୍ଶନ କଲୁ, ଆଖପାଖରେ ଆଉ କ'ଣ ଅଛି?
ଆଖପାଖରେ ଆମର ଗୋଟେ ଏଠି ବଟ ଗଣେଶ ବୋଲି ଅଛି।
ଆଚ୍ଛା।
ଆଜ୍ଞା, ତାପରେ ଗୋଟେ ମା ବିମଳାଙ୍କ ମନ୍ଦିର ଗୋଟେ ଅଛି। ତାପରେ ଗୋଟେ କୂଅଟେ ମଧ୍ୟ ଅଛି। ତାପରେ ଯଜ୍ଞ ମଣ୍ଡପ ଗୋଟେ ଅଛି। ଆଉ ଗୋଟେ ସେଲ୍ଫି ପଏଣ୍ଟ ବୋଲି ଅଛି ପଛପଟେ, ଯୋଉଟା ଚାରିପଟେ ଆମର ଚିଲିକା ରହିଛି, ସେ ଚିଲିକା ଭିତରେ ଛୋଟ ଛୋଟ ପାହାଡ଼ ସବୁ, ସେଟା ସବୁ ଆମ ସେଲ୍ଫି ପଏଣ୍ଟ।
ସେଲ୍ଫି ପଏଣ୍ଟ ଗୋଟେ ହେଇଛି। ସେଲ୍ଫି ପଏଣ୍ଟ ମାନେ ଏତେ ଜାଗା ଅଛି।
ଲୋକମାନେ ଯାଇକି ସେଠି ଫଟୋ ଆଜ୍ଞା ଆଜ୍ଞା।
ଆଚ୍ଛା। ଆଜ୍ଞା, ପୁରୀରେ ଯେମିତି କଳ୍ପବଟ ତଳେ ବଟ ଗଣେଶ ଥାଆନ୍ତି, ଆପଣ ଦର୍ଶନ କରନ୍ତି, ସେମିତି କାଙ୍କଣ ଶିଖରୀରେ ବି କଳ୍ପବଟ ତଳେ ବଟ ଗଣେଶ ବସିଛନ୍ତି। ଯେତେବେଳେ ଆପଣ ଏଠିକି ଆସୁଛନ୍ତି, ବଟ ଗଣେଶଙ୍କ ପାଖରେ ମୁଣ୍ଡିଆଟେ ନିହାତି ମାରିବେ, ହେଲା। ଏଇଠି ବା ଲେଖା ହେଇଛି ମା ବିମଳା ମନ୍ଦିରକୁ ରାସ୍ତା। ଭାଇ ଆସ ଯିବା, ମାଙ୍କୁ ଦର୍ଶନ କରିଦେବା। ଇଏ ତ ପୁରା ବଣ ଜଙ୍ଗଲ ଭଳିଆ ହେଇଛି, କିନ୍ତୁ ସୁନ୍ଦରିଆ ଜାଗାଟେ ହେଇଛି। ଇଏ ଯୋଉ ଗଛ ଛାଇକୁ ଇଏ ଚିଲିକାର ଯୋଉ କିଚିରି ମିଚିରି ଶବ୍ଦ, ଭାରି ମଜା ଲାଗୁଛି। ମା କୋଉଠି ଅଛନ୍ତି? ମା ଆମର ଭିତରେ ଅଛନ୍ତି। ଓହୋ, କି ଶାନ୍ତି ଜାଗା କହିଲେ! ସେପଟେ ଚିଲିକା ପାଣି, ଏପଟେ ଗଛ ଛାଇରେ ମା ଆମର ବସିଛନ୍ତି। ମାଙ୍କୁ ଯିଏ ଆସୁଛନ୍ତି ଦର୍ଶନ କରି ମନସ୍କାମନା କ'ଣ ଅଛି ସବୁ ଜଣେଇକି ମାଙ୍କୁ ଯାଉଛନ୍ତି। ହଉ, ମୁଁ ତ ମୋ କଥା କହିଦେଲି, ଆପଣମାନେ ମାଙ୍କୁ ଦର୍ଶନ କଲେ ତ? ହଉ, ଚାଲନ୍ତୁ ଏବେ ଯିବା। ମଉସା, ସେଲ୍ଫି ନେଲ? ଏଇଟା ବା ସେଲ୍ଫି ପଏଣ୍ଟ।
ସେଲ୍ଫି ପଏଣ୍ଟ ମୁଁ କଣ?
ଏଲୋ ମାଲୋ, ମଉସା ଲାଜେଇ ଗଲେଣି। ଆରେ ଆରେ, ଏଇଟା ତାହେଲେ ସେଲ୍ଫି ପଏଣ୍ଟ। ତାହେଲେ ମୁଁ ତାହେଲେ ଦି ତିନିଟା ସେଲ୍ଫି ନେଇଯାଉଛି, ଆଉ କ'ଣ। ଓହୋ, କେତେ ବଢ଼ିଆ ଜାଗା ହେଇଛି, କେତେ ସୁନ୍ଦର। ଇଏ ଯେଉଁ ଖରା ହେଉଛି, ଇଏ ଖରା କିଛି ବି ଲାଗୁନି। ଇଏ ଜାଗା ଏତେ ସୁନ୍ଦର ହେଇଛି, ଇଏ ଖରା ତା ଆଗରେ କିଛି ବି ନୁହଁ। ମୁଁ ତ ବୁଲିଲି, ଦେଖିଲି, କିନ୍ତୁ ଏଇଠିକି ଖାଲି ମୁଁ ନୁହଁ, ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି ଯିଏକି ପ୍ରଭୁଙ୍କ ଦର୍ଶନ ଟିକେ ପାଇବା ପାଇଁ। ସମସ୍ତେ ଏଇଠି ଛିଡ଼ା ହେଇଛନ୍ତି, ଦର୍ଶନ କରିସାରିଲେଣି, ଘରକୁ ବାହାରିଛନ୍ତି, କିନ୍ତୁ ମୁଁ ଅଟକେଇକି ରଖିଛି ତାଙ୍କୁ ସମସ୍ତେ। ଭାଉଜ, ଦର୍ଶନ କଲ ତମେ?
ଆଜ୍ଞା।
ଆଁ?
ଆଜ୍ଞା।
ପୁରା ଶାନ୍ତି?
ପୁରା ଶାନ୍ତି।
ମନ, ଆତ୍ମା, ପ୍ରାଣ ସବୁ ଶାନ୍ତି?
ସବୁ।
ଆଁ, ପ୍ରଭୁଙ୍କୁ କ'ଣ ଆଜି ମାଗିଲ?
ମାଗିଲେ ବିଶ୍ୱର ମଙ୍ଗଳ କରନ୍ତୁ, ସଂସାରର ମଙ୍ଗଳ କରନ୍ତୁ, ଆଉ ପ୍ରଭୁ ଏ ମନ୍ଦିରର ବି ବାନା ବିଖ୍ୟାତ ହଉ, ଆଉ ସବୁ ଯେଉଁ ଶ୍ରଦ୍ଧାଳୁ ମାନେ ଆସିଛନ୍ତି ତାଙ୍କର।
ବିଖ୍ୟାତ। ନିଜ ପାଇଁ କଣ ମାଗିଲ?
ହଁ, ନିଜ ପାଇଁ ଆଉ ଭକ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ ମାଗିଛି।
ନିଜ ପାଇଁ ମାଗିଛ ତ?
ହଁ, ଠାକୁରଙ୍କୁ ଦର୍ଶନ ମିଳିଲେ ଆଉ କଣ ନିଜ ପାଇଁ ମାଗିବା?
ଆଚ୍ଛା।
ସେଇଟା ଜାଣିଛନ୍ତି, ଆଉ ହଁ।
ସିଏ ତ ସବୁ ଜାଣିଛନ୍ତି, କଣ ତାଙ୍କୁ ଆଉ ମାଗିବ? ଆଚ୍ଛା, ଏପଟେ ଇଏ ଭାଉଜ ଆମର ଛିଡା ହେଇଛନ୍ତି। ଭାଉଜ, ତମେ ଦର୍ଶନ କଲ? ଆଉ କିଏ ଆସିଛନ୍ତି ସାଙ୍ଗରେ?
ମା ଆସିଛନ୍ତି, ଝିଅ ଆସିଛନ୍ତି, ଆଉ ଆମ ପୁତୁରା ସମସ୍ତେ ଆସିଛୁ।
ସପରିବାର ଆସିଛ?
ପରିବାର।
ଦର୍ଶନ ହେଲା ପୁରା? ପ୍ରତିବର୍ଷ ଆସୁଛ ନା ପ୍ରଥମ ଥର?
ନାଇଁ, ସବୁବେଳେ ଆସୁଛୁ।
ଘରଟା କୋଉଠି?
ଆମର ଏ ପାଖରେ।
ଏ ପାଖିଆ ଲୋକ ତମେ ଗଲା, ତମେ ତ ଡେଲି ଦର୍ଶନ କରୁଥିବ ଆଉ ନା? ପୁଣ୍ୟ କରୁଛ ତାହେଲେ ତମେ, ଜଣା ପଡ଼ିଲା। ଆଉ ଆମେ ତ କାଉଁ କେଉଁ ବାଟରୁ ଡୋରି ଲାଗିଲେ ଆଉଛୁ, ନହେଲେ ନାହିଁ। ଜୟ ଜଗନ୍ନାଥ ଭାଉଜ। ଦେଖ, ତମର ମୋର ଆଜି ମ୍ୟାଚିଂ ମ୍ୟାଚିଂ ନା?
ପ୍ରଭୁଙ୍କ ଇଚ୍ଛା।
ପ୍ରଭୁଙ୍କ ଇଚ୍ଛା, ଆମେ କିଛି ଜାଣିନୁ। ଆମେ ପ୍ରଭୁଙ୍କ ଇଚ୍ଛାରେ ଆଜି ପୁରା ଏକା ପିନ୍ଧିକି ପଳେଇ ଆଇଛୁ ନାଇଁ? ପ୍ରଭୁଙ୍କୁ ଦର୍ଶନ କଲେ।
ଭାବିଲି ଯେତେବେଳେ ଫାଷ୍ଟ କି ଦେଖିଲି, ମୁଁ ଜଣେ ଦର୍ଶକ ବୋଲି ଆପଣଙ୍କୁ ଭାବିଥିଲି, କିନ୍ତୁ ଜଣେ ରିପୋର୍ଟର ବୋଲି ଜାଣିନଥିଲି।
ମୁଁ ବା ଭାଉଜ, ରିପୋର୍ଟର ନୁହଁ। ତମରି ଭଳିଆ ମୁଁ ଗୋଟେ ଭାଉଜ। ତମେ ଯେମିତି ବୁଲିବାକୁ ଆସିଛ, ମୁଁ ବି ଟିକେ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛି। ଦର୍ଶନ ହେଇଗଲା? କିଏ କିଏ ସବୁ?
ଜାଣିନଥିଲି ଏମିତିକା ଆମେ ଦେଖିବୁ ବୋଲି। ଆଜି ପ୍ରଭୁ ମତେ ଏଇଠିକିନା ଦେଖେଇଦେଲେ ପୁରୀର ଛବି ଯାକ।
ମାନେ ଆଗରୁ ପ୍ଲାନ୍ କରିଥିଲ ନା ଏମିତି ହଠାତ୍?
ଥରେ ମଝିରେ ଆସିବା ପାଇଁ ବାହାରିଥିଲୁ, ବୋଧେ ଇଚ୍ଛା ନଥିଲା ଠାକୁରଙ୍କର, ସେଇ ଟାଇମରେ ଆସିଥିଲା, ଆମେ ଏତେ ଦେଖିନଥାନ୍ତୁ। କିନ୍ତୁ ଆଜି ବୋଧେ ଠାକୁରଙ୍କର ଇଚ୍ଛା ଯେ ତମେ ଏଇଟା ଆସିକି ଦେଖ ମରି ମୋର, ତୁ ପୁରୀ ଯାଇପାରିବୁନି, ତୁ ଏଇଠିକିନା ଦେଖିକି ମୁକ୍ତି ହେଇଯା।
ଏଇଠି ବା ପ୍ରଭୁଙ୍କ ଲୀଳା କ୍ଷେତ୍ର।
ଆଉ ମୁଁ ସେଇଥିପାଇଁ କି ଆଜି ଆସିକି ବହୁତ ଖୁସି।
ବହୁତ ଖୁସି।
ପ୍ରଭୁଙ୍କୁ ମୁଁ ମାନେ ମୁଁ କିଛି ନୁହଁ, କିନ୍ତୁ ମୋ ପ୍ରଭୁ ମୋର ସବୁ ପୂରଣ କରିଦଉଛନ୍ତି।
ସବୁ ପୂରଣ କରୁଛନ୍ତି। ପ୍ରଭୁଙ୍କୁ କଣ ମାଗିଲ ଆଜି?
ପ୍ରଭୁଙ୍କ ମାଗି, ପ୍ରଭୁ ତ ସବୁ ଅନ୍ତର୍ଯାମୀ, ସେ ତ ସବୁ ନ ମାଗିବା ପୂର୍ବରୁ ତ ସେ ସବୁ କିଛି।
ସେ ତ ସବୁ ଜାଣିଛନ୍ତି ଆଉ।
କଣ ମାଗିବି?
ହଁ, ମନ ଦୁଃଖ ହେଇଯାଉଛି?
ନାଇଁ।
ଆଉ ମନ ଦୁଃଖ ଅଛି କି?
ନାଇଁ।
ଆଁ? ପ୍ରଭୁ ସବୁ ଯାହା ଦୁଃଖ ଅଛି, ଯାହା ସମସ୍ୟା ଅଛି, ପ୍ରଭୁ ଦୂର କରିଦେବେ।
ଗଛର ପତ୍ର ବି ହଲିବନି।
ସେଇଟା ତ ସତ କଥା।
ଇଚ୍ଛା ଯାହା ପ୍ରଭୁ।
ହୁଁ, ଏମିତି ସମୟ ପଡ଼ିଛି ଯେ ପ୍ରଭୁଙ୍କୁ ହାତ ଟେକି ଡାକିଛନ୍ତି ଆଉ ପ୍ରଭୁ
ସବୁବେଳେ ତ ପ୍ରଭୁଙ୍କୁ ଡାକୁଛୁ ସବୁ
ଏତେ ସମୟ ଭିତରେ ସେମିତି କିଛି ମୁହୂର୍ତ୍ତ ଅଛି?
ଅଛି, ଅଛି।
କଣ ସେ ମୁହୂର୍ତ୍ତ?
ବହୁତ ଅଛି।
ବହୁତ ମୁହୂର୍ତ୍ତ ଅଛି ନାଇଁ? ପ୍ରଭୁ ହିଁ ଜାଣିଛନ୍ତି ସେସବୁ।
ଜାଣିଛନ୍ତି, ଆଜ୍ଞା।
ଆଚ୍ଛା ହଉ, ମଉସା ଓଳିକି ଭଲ ଅଛି, ଆଶୀର୍ବାଦ ଦିଅ। ବାସ୍ ବାସ୍, ହଁ, ବାସ୍ ବାସ୍। ଭଲ ଅଛନ୍ତି? ଦେହ ପା ଭଲ ଅଛି?
ହଁ, 86 ବର୍ଷ ହେଲା।
86 ବର୍ଷ ହେଲା?
ବର୍ଷ ହେଲା।
ନାଇଁ ମ, ତମେ ଫିଟ୍ ଅଛ। ଏ ପୁରା ଫିଟ୍।
ପ୍ରଭୁର।
ପ୍ରଭୁଙ୍କ ଇଚ୍ଛା। ଆଜ୍ଞା, ମଉସା ଏଠି ଛେରା ପହଁରା କରନ୍ତି ଯେତେବେଳେ ରଥ ଆମର ବାହାରେ, ତା ସହିତ ଯଜ୍ଞ ହେଲେ ମଉସା ବସନ୍ତି ନାଇଁ? ମଉସା, ନାଁଟା କ'ଣ?
ହାଡ଼ିବଂଶ ପଟ୍ଟନାୟକ।
ବାପରେ, ମଉସା ହଉଛି ଏତେ ବୟସରେ ପୁରା ଫିଟ୍ ତ ଅଛ, ପୁରା ବୁଲୁଛ ଘିରି ଘିରି ହେଇକି ବାଡ଼ି ଧରିକି ନା କ'ଣ? ଇଏ ପ୍ରଭୁଙ୍କ ଇଚ୍ଛା ବୋଧେ?
ପ୍ରଭୁଙ୍କ ଇଚ୍ଛା।
ଇଏ ପ୍ରଭୁ ହିଁ ଫିଟ୍ କରେଇ ଦଉଛନ୍ତି। ହଁ।
ପ୍ରଭୁଙ୍କ ଇଚ୍ଛା।
ଇଏ ଜାଗାକୁ ତ କେତେ ଲୋକ ଆଉଛନ୍ତି ଯାଉଛନ୍ତି, ଠାକୁରଙ୍କର ନୀତିକାନ୍ତି ହଉଛି। କ'ଣ ମାନେ ଯିଏ ପୂଜା କରୁଛନ୍ତି ସିଏ କ'ଣ ସକାଳୁ ଏଠିକି ଆସୁଛନ୍ତି ପୂଜା କରୁଛନ୍ତି ନା ଏଇଠିକି ରହୁଛନ୍ତି?
ରାତିରେ ରହୁନାହାନ୍ତି କେହି।
କେହି ଏଠି ରାତିରେ ରୁହନ୍ତିନି? ଆଚ୍ଛା।
ଦିନ ଯାକ କାମ କରିକି ଯାଆନ୍ତି ଆଉ।
ରାତିରେ କେହି ବି ଠାକୁରଙ୍କ ଇଏରେ ଏଠି ରୁହନ୍ତିନି ନାଇଁ? ସକାଳେ ପୂଜକ ଆସନ୍ତି, ପୂଜା କରିକି ଯାଆନ୍ତି।
ପୂଜା କରିବେ, ସନ୍ଧ୍ୟାବେଳକୁ ଆଳତି କରିଦେଇକି ଯିବେ ଆଉ।
ଆଜ୍ଞା, ଓଳିକି ହେଲି।
ଜୟ ଜଗନ୍ନାଥ।
ଆଶୀର୍ବାଦ ଦିଅନ୍ତୁ।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। ବସିପାରିବି ତ?
ହଁ, ବସ।
ଆଜ୍ଞା, ଆପଣ ଠାକୁରଙ୍କର ନୀତିକାନ୍ତି କରୁଥିଲେ, ମୁଁ ଆଉ ଆପଣଙ୍କୁ ବେଶୀ ଡିଷ୍ଟର୍ବ କଲିନି। ମୁଁ କହିଲି ସରିଯାଉ, ବାବାଙ୍କ ସହିତ କଥା ହେବା ଆଉ କ'ଣ।
ଆଜ୍ଞା, ଜୟ ଜଗନ୍ନାଥ। ଇଏ ହେଉଛି ଲୀଳାକ୍ଷେତ୍ର ଠାକୁରଙ୍କର, ଗୁପ୍ତ ଲୀଳାକ୍ଷେତ୍ର ବୋଲି କୁହାଯାଏ। ଆଉ ଆପଣମାନେ ଜାଣିଥିବେ 1731 ମସିହାରେ ଠାକୁର ଯେତେବେଳେ ଆସିଥିଲେ, ଯେତେବେଳେ ମୋଗଲ ମାନଙ୍କର ଆକ୍ରମଣ ହୋଇଥିଲା, ସେ ସମୟରେ ଠାକୁର ଆସିଥିଲେ ଏଇ ଜାଗାକୁ। ବିଶ୍ୱ ସାରା ସବୁଆଡ଼େ ଦେଖିବେ, ଆମର ସ୍ଥଳ ଭାଗରେ ରଥଯାତ୍ରା ସବୁଠି ଦେଖିବେ। ଛୋଟିଆ ଗାଁରେ ଗୋଟେ ଛୋଟିଆ ମନ୍ଦିରଟେ ହେଲେ ମଧ୍ୟ ଛୋଟ ପିଲାମାନେ ତାକୁ ଟାଣି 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 ନେଇ ଯାଉଥିବେ ସ୍ଥଳ ଭାଗରେ।
ରଥ କରିକି ଟାଣି ଟାଣି ନେଇକି ଯାଆନ୍ତି,
କିନ୍ତୁ ଆମର ଏଠି ଦେଖନ୍ତୁ ବିଚିତ୍ର, ଇଏ ହେଉଛି ଜଳଭାଗରେ ରଥଯାତ୍ରା।
ସବୁଆଡ଼େ ସ୍ଥଳ ଭାଗରେ, କିନ୍ତୁ ଏଠି ଜଳ ଭାଗରେ ରଥଯାତ୍ରା ହଉଛି।
ଏଠି ଜଳଭାଗରେ ସୁଲୁ ସୁଲୁ ଚିଲିକାର ପବନ ବାହାରିଥାଏ। ସେ ସମୟରେ ପକ୍ଷୀମାନଙ୍କର କଳକଳ ରାବରେ ଠାକୁର ଏଠି ଆନନ୍ଦରେ, ଯେମିତି ଯମୁନା ନଦୀରେ ଯେମିତି ଗୋପ ସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି, ସେଇଭଳି ଠାକୁର ଇଏ ଚିଲିକା ଜଳକୁ ଯମୁନାର ଜଳ ବୋଲି ଚିନ୍ତା କରି ମନରେ ଭାବି ଜଳକ୍ରୀଡ଼ା କରନ୍ତି।
ଜଳ କ୍ରୀଡ଼ା କରୁଛନ୍ତି। ଆଚ୍ଛା, ଆମେ ଦେଖିଲୁ ଏପଟେ ଗୋଟେ ଠାକୁରଙ୍କର ଛୋଟ ଛୋଟ ମୂର୍ତ୍ତି ଅଛି, ଏପଟେ ଟିକେ ବଡ଼ ମୂର୍ତ୍ତି ଅଛି। ଇଏ ମୂର୍ତ୍ତି ଅଲଗା ଅଲଗା କ'ଣ ପାଇଁ, ସେଇଟା ଆମେ ବୁଝିପାରିଲୁନି।
ଇଏ ହେଉଛି ମହାପ୍ରଭୁଙ୍କର ପାଦ ପୀଠ ବୋଲି କୁହାଯାଏ ବା ପାଦକୁ ପୂଜା କରାଯାଏ। ଆପଣ ଦେଖିବେ ଏଠି ନନ୍ଦିଘୋଷ ରଥର ଚକ ପୂଜା ହେଉଛନ୍ତି। ନନ୍ଦିଘୋଷ ରଥ କ'ଣ? ମହାପ୍ରଭୁଙ୍କର ପାଦ। ତେଣୁ ସେଇ ନନ୍ଦିଘୋଷ ରଥକୁ ତାର ଚକକୁ ଆମେ ଏଠି ପୂଜା କରୁଛୁ।
ପୂଜା ହଉଛି।
ତେଣୁ ସେଥିରେ ଛୋଟ ବିଗ୍ରହ ରୂପରେ ଛୋଟ ବିଗ୍ରହ ସେଠି ପୂଜା ହେଉଛନ୍ତି। ଇଏ ହେଉଛି ଆମର ସମ୍ମିଳନୀ ମଣ୍ଡପ ବୋଲି କୁହାଯାଏ। ତେଣୁ ଏ ମଣ୍ଡପରେ ବଡ଼ ବିଗ୍ରହ ମଧ୍ୟ ବସିଛନ୍ତି। ତେଣୁ ପୂଜା ବିଗ୍ରହ ହେଉଛନ୍ତି ଭିତରେ, ମନ୍ଦିର ଭିତରେ ଯାହା ଦେଖିଲେ। ଏଠି ଆପଣ ଦେଖିବେ ଭବ୍ୟ ଦେଉଳ ନଥାଇପାରେ, କିନ୍ତୁ ଇଏ ହେଉଛି ଭାବର ଦେଉଳ।
ଭାବର ଦେଉଳ।
ତେଣୁ ସୂର୍ଯ୍ୟ ଉଦୟରେ ୟାର ଆଳତି ହୁଏ, ସୂର୍ଯ୍ୟ ଅସ୍ତରେ ୟାର ସନ୍ଧ୍ୟା ଆଳତି ହୁଏ।
ହେଇଯାଏ।
ତେଣୁ ପ୍ରାତଃ ଆଳତି ହେଉଛି ସୂର୍ଯ୍ୟ ଉଦୟ ଏବଂ ସନ୍ଧ୍ୟା ଆଳତି ହେଉଛି ସୂର୍ଯ୍ୟାସ୍ତରେ। ପକ୍ଷୀଙ୍କର କଳକଳ ରାବରେ ଇଏ ହେଉଛି ପ୍ରଭୁଙ୍କର ସ୍ତବ ସ୍ତୁତି। ତେଣୁ ଏଠି କାହାରି ଆବଶ୍ୟକତା ନାହିଁ, ଅନାଦି କାଳରୁ ଠାକୁର ଏଇ ଜାଗାରେ ଥିଲେ, ପୂଜା ପାଉଥିଲେ।
ପୂଜା ପାଉଥିଲେ ଆଉ ପୂଜା ପାଉଛନ୍ତି। ଆଜ୍ଞା, ମୁଁ ତ ବୁଲିଲି, ଆପଣ ବି ମୋ ସହିତ ପୁରା ମନ୍ଦିର ବୁଲିଲେ, ପ୍ରଭୁଙ୍କୁ ଦର୍ଶନ କଲେ, କିନ୍ତୁ ଏମିତି ବୁଲିଲେ ହବନି, ଏଠିକି ଆସିବାକୁ ପଡ଼ିବ, ପ୍ରଭୁଙ୍କୁ ନିଜେ ଦର୍ଶନ କରିବେ। ଆଉ ଜାଗାଟା କେମିତି ଲାଗିଲା ଭାଉଜଙ୍କୁ ନିହାତି ଜଣେଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।
ମଇଦାନରେ ଭାଉଜ।